ବିଜେଡି ହାରିବା ପରେ କୁଆଡ଼େ ଲୁଚିଗଲେ ଭିକେ ପାଣ୍ଡିଆନ, ବଢ଼ିଲା ଚର୍ଚ୍ଚା। କାଲି ରାତିରେ ତାମିଲନାଡୁ ଚାଲି ଯାଇଥିବା ନେଇ ଉଠିଲାଣି କଥା। କହିଥିଲେ ବିଜେଡି ହାରିଲେ ରାଜନୀତିରୁ ସନ୍ନ୍ୟାସ ନେବେ। ଏବେ ବିଜେଡି ତ ହାରିଲା, କ'ଣ କରିବେ ଭିକେ ପାଣ୍ଡିଆନ? ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଡ଼ିଶା ପାଇଁ କୋଟିଏ ଟଙ୍କାର ପ୍ରଶ୍ନ ହେଉଛି, କୁଆଡ଼େ ଗଲେ ଭିକେ ପାଣ୍ଡିଆନ? କାରଣ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିଠାରୁ ଓଡ଼ିଶାରେ ପରାଜୟ ବରଣ କରିବା ପରେ ଭିକେ ପାଣ୍ଡିଆନ ସତେ ଯେମିତି କୁଆଡ଼େ ଲୁଚି ଯାଇଛନ୍ତି, ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଗତକାଲିଠାରୁ ବିଜେଡ଼ିର ପରାଜୟ ପରେ ତାଙ୍କୁ ଆଉ ଦେଖିବା ପାଇଁ ମିଳୁନି। ସବୁବେଳେ ସଭା ସମିତିରେ ଆଗରେ ରହୁଥିବା ଆଉ କ୍ୟାମେରା ଲେନ୍ସ ଫ୍ରେମ୍ରେ ରହୁଥିବା ଭିକେ ପାଣ୍ଡିଆନ ସତେ ଯେମିତି କୁଆଡ଼େ ଗାୟବ ହୋଇଯାଇଛନ୍ତି। ତ ଏହାରି ଭିତରେ କିଏ କହୁଛି ଜାଣିଶୁଣି ସେ ବାହାରକୁ ଆସୁନାହାନ୍ତି, ତ ଆଉ କିଏ କହୁଛି କାଲି ରାତିରୁ ସେ ଓଡ଼ିଶା ଛାଡ଼ି ନିଜ ରାଜ୍ୟ ତାମିଲନାଡୁକୁ ଚାଲି ଯାଇଛନ୍ତି। ତେଣୁ ଭିକେ ପାଣ୍ଡିଆନକୁ ନେଇ ବର୍ତ୍ତମାନ ସମୟରେ ଓଡ଼ିଶା ରାଜନୀତିରେ ହଇଚଇ ଖେଳିଯାଇଛି। ଆଗାମୀ ଦିନରେ ଭିକେ ପାଣ୍ଡିଆନ କ'ଣ କରିବେ? ନବୀନ ପଟ୍ଟନାୟକ ତାଙ୍କୁ କେଉଁଠି ଥଇଥାନ କରିବେ? ତାମିଲନାଡୁ ପଠାଇଦେବେ କି ଓଡ଼ିଶାରେ ନିଜ ପାଖରେ ସେଇମିତି ରଖିବେ, ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଆଉ ଏହାରି ଭିତରେ ଭିକେ ପାଣ୍ଡିଆନ ବର୍ତ୍ତମାନ ଓଡ଼ିଶାରେ ନାହାନ୍ତି, ବରଂ ଓଡ଼ିଶା ଛାଡ଼ି ତାମିଲନାଡୁକୁ ପଳାଇ ସାରିଛନ୍ତି ବୋଲି ଆଲୋଚନା ଘୁରି ବୁଲୁଛି। ଏମିତିରେ କହିବା ପାଇଁ ଗଲେ ସେ ବିଜେଡ଼ିର ନେତା ନଥିଲେ, କିନ୍ତୁ ବିଜେଡ଼ିର ସର୍ବେ ସର୍ବା କହିଲେ ଭିକେ ପାଣ୍ଡିଆନକୁ ବୁଝାଯାଉଥିଲା। ନିର୍ବାଚନ ପ୍ରଚାର ବେଳେ ସବୁଠି କେବଳ ସେ ଏକା ଏକା ପ୍ରଚାର କରୁଥିଲେ, ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିଲେ। ନିର୍ବାଚନରେ ଏଥର ବି ଦଳ ଜିତି ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି ଦେଖାଉଥିଲେ। କିନ୍ତୁ ଫଳାଫଳ ଆସିବା ପରେ ସବୁକିଛି ଓଲଟ ପାଲଟ ହୋଇଯାଇଛି। ଆଉ ଦଳର ମଙ୍ଗ ଧରିଥିବା ପାଣ୍ଡିଆନ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। କାଲିଠାରୁ ତାଙ୍କୁ ଆଉ ଦେଖିବା ପାଇଁ ମିଳୁନି। ତେବେ ଦର୍ଶକ ବନ୍ଧୁ, ଏକ ସଭାରେ ପାଣ୍ଡିଆନ ଘୋଷଣା କରିଥିଲେ ଯେ ଯଦି ସେ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇ ନପାରନ୍ତି ଆଉ ବିଜୁ ଜନତା ଦଳ ଯଦି ପରାଜୟ ବରଣ କରେ, ତେବେ ସବୁଦିନ ପାଇଁ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ଆଉ ଏବେ ଠିକ୍ ସେଇ କଥା ହିଁ ଘଟିଛି। ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ଆଉ ଶପଥ ନେଇପାରିବେନି, ବରଂ ସେ ତାଙ୍କର ଇସ୍ତଫା ଦେଇସାରିଛନ୍ତି ଆଉ ବିଜୁ ଜନତା ଦଳ ହାରିସାରିଛି। ତେଣୁ ଭିକେ ପାଣ୍ଡିଆନ ତାଙ୍କ କଥା ରଖି କ'ଣ ରାଜନୀତିରୁ ସନ୍ନ୍ୟାସ ନେବେ ଆଉ ସେ ଘୋଷଣା କେବେ କରିବେ ବୋଲି ଏବେ ଓଡ଼ିଶାରେ ଲୋକମାନେ ଚର୍ଚ୍ଚା କରୁଛନ୍ତି। ତେବେ ଭିକେ ପାଣ୍ଡିଆନ କେବେ ସାମ୍ନାକୁ ଆସି ନିଜର ପ୍ରତିକ୍ରିୟା ରଖୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।